ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଗ୍ରାହକଙ୍କୁ ବଡ଼ ଝଟକା ଦେଲା ଏସ୍ବିଆଇ, ଏବେ ଅନଲାଇନ୍ ଟଙ୍କା ଟ୍ରାନ୍ସଫର କଲେ। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। Bank immediate payments service IMPS transaction ଉପରେ ଲାଗୁ ହେଉଥିବା ଶୁଳ୍କରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ଏହା ଅନଲାଇନ୍ ଓ ଶାଖା, ଯାହାକି ବ୍ରାଞ୍ଚ ଚ୍ୟାନେଲରେ ଭିନ୍ନ ଭାବେ ପ୍ରଭାବ ପକାଇବ। କମ୍ ରାଶିର ଲେନଦେନ ଏବେ ମଧ୍ୟ ମାଗଣା ରହିବ। ତେବେ କିନ୍ତୁ କିଛି ଅଧିକ ରାଶିର ଅନଲାଇନ୍ ଟ୍ରାନ୍ସଫର ଉପରେ ଏବେ ସାମାନ୍ୟ ଶୁଳ୍କ ଲାଗୁ ହେବ। ତେବେ ବ୍ରାଞ୍ଚରେ କରାଯାଉଥିବା ଆଇଏମ୍ପିଏସ୍ ଟ୍ରାଞ୍ଜାକ୍ସନର ଶୁଳ୍କରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏଯାଏଁ ଅନଲାଇନ୍ ଆଇଏମ୍ପିଏସ୍ ଟ୍ରାନ୍ସଫର ଉପରେ କୌଣସି ଶୁଳ୍କ ଲାଗୁ ହେଉନଥିଲା। ତେବେ ଆଇଏମ୍ପିଏସ୍ କ'ଣ? ଆଇଏମ୍ପିଏସ୍, ଯାହାକି ଇମିଡ଼ିଏଟ୍ ପେମେଣ୍ଟ ସର୍ଭିସ୍, ହେଉଛି National Payments Corporation of India NPCI ଦ୍ୱାରା ପ୍ରଦାନ କରାଯାଉଥିବା 24 ଘଣ୍ଟିଆ real time inter bank transfer ସୁବିଧା। ଏହା ମାଧ୍ୟମରେ ତୁରନ୍ତ ଟଙ୍କା ଟ୍ରାନ୍ସଫର କରାଯାଇପାରେ। ଅଧିକାଂଶ ଚ୍ୟାନେଲରେ ଗୋଟିଏ ଟ୍ରାଞ୍ଜାକ୍ସନର ସୀମା 5 ଲକ୍ଷ ଟଙ୍କା, କିନ୍ତୁ ଏସ୍ଏମ୍ଏସ୍ ଓ ଆଇଭିଆର୍ ଚ୍ୟାନେଲରେ ଏହି ସୀମା ଭିନ୍ନ ରହିଛି। ଅଧିକା ପରବର୍ତ୍ତୀ ଖବର, ପଞ୍ଚାୟତକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ବଢ଼ିବ ସଂଖ୍ୟା, କମିବ ପରିସୀମା। ଭାଙ୍ଗିବ ପଞ୍ଚାୟତ, ବଢ଼ିବ ସଂଖ୍ୟା। ତେବେ ରାଜ୍ୟପାଳ ପରାମର୍ଶ ଦେଲେ ସରକାର ସହମତି ଜଣାଇଲେ। 2026ରେ ପଞ୍ଚାୟତର ହେବ ପୁନର୍ଗଠନ, ଲୋକଙ୍କୁ ସହଜରେ ମିଳିବ ସରକାରୀ ସୁବିଧା। ଅନ୍ୟପଟେ ସରକାରଙ୍କ ନିଷ୍ପତ୍ତିକୁ ନେଇ କଟାକ୍ଷ ବାଣ ମାରିଛନ୍ତି ବିରୋଧୀ। ତୃଣମୂଳ ସ୍ତରରେ ପହଞ୍ଚିବ ସରକାରୀ ଯୋଜନା। ପଞ୍ଚାୟତ ସ୍ତରରେ ଜଣିଏ ବି ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେବେନି। ଏହି ଲକ୍ଷ୍ୟକୁ ପୂରା କରିବାକୁ ପଞ୍ଚାୟତ ସଂଖ୍ୟା ବୃଦ୍ଧି ଫର୍ମୁଲା ଦେଇଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ତେବେ ରାଜ୍ୟପାଳଙ୍କ ପରାମର୍ଶକୁ ରାଜ୍ୟ ସରକାର ଗ୍ରହଣ କରିବା ସହିତ ସମ୍ମତି ଜଣାଇଛନ୍ତି। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆସନ୍ତା 2026ରେ ପଞ୍ଚାୟତ ପୁନର୍ଗଠନ ହେବ। ତେବେ ରାଜ୍ୟପାଳଙ୍କ ସହିତ ବୈଠକ ପରେ ଏନେଇ ସବୁଜ ସଂକେତ ଦେଇଛନ୍ତି ସରକାର। କେବଳ ପଞ୍ଚାୟତ ନୁହେଁ, ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକ ପୁନର୍ଗଠନ ହେବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଅଧିକା ପରବର୍ତ୍ତୀ ଖବର, ଏକା ଭାଙ୍ଗିଦେଲେ ସବୁ ରେକର୍ଡ, କ୍ରିକେଟ ଜଗତ ସ୍ତବ୍ଧ। ଗଗନଚୁମ୍ବୀ ଛକା ଓ ଚୌକାରେ ଦୁର୍ଦ୍ଧର୍ଷ ବ୍ୟାଟର ଭାଙ୍ଗିଦେଲେ ଟି20ର ସବୁ ରେକର୍ଡ, ବିଶ୍ୱ ଦେଖି କାବା। ତେବେ ଅଷ୍ଟ୍ରେଲିଆ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ମଙ୍ଗଳବାର ଡାରୱିନରେ ଖେଳାଯାଇଥିବା ଦ୍ୱିତୀୟ ଟି20 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାର ଯୁବ ତଥା ଦୁର୍ଦ୍ଧର୍ଷ ବ୍ୟାଟର ଡେୱାଲ୍ଡ ବ୍ରେଭିସ୍ ଅଷ୍ଟ୍ରେଲିଆ ବୋଲରମାନଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ମାତ୍ର 41 ବଲ୍ରେ ଶତକ ହାସଲ କରି ସେ ଇତିହାସ ରଚିଥିଲେ। ବେବି ଏହି ନାମରେ ଜଣାଶୁଣା 22 ବର୍ଷୀୟ ବ୍ରେଭିସ୍ ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ରୁତତମ ଟି20 ଶତକର ରେକର୍ଡ ସୃଷ୍ଟି କରିନଥିଲେ, ବରଂ ଅନେକ ପୁରୁଣା ରେକର୍ଡ ମଧ୍ୟ ଭାଙ୍ଗିଥିଲେ। ତେବେ ଦକ୍ଷିଣ ଆଫ୍ରିକା ପାଇଁ ଦ୍ୱିତୀୟ ଦ୍ରୁତତମ ଟି20 ଶତକ। ବ୍ରେଭିସ୍ଙ୍କ 41 ବଲ୍ ଶତକ ହେଉଛି ଦକ୍ଷିଣ ଆଫ୍ରିକା ପାଇଁ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଦ୍ୱିତୀୟ ଦ୍ରୁତତମ ଶତକ। ତାଙ୍କର ପୂର୍ବରୁ ଦ୍ରୁତତମ ଶତକର ରେକର୍ଡ ଡେଭିଡ୍ ମିଲରଙ୍କ ନାମରେ ଥିଲା, ଯିଏ 2017ରେ ବାଂଲାଦେଶ ବିପକ୍ଷରେ 35 ବଲ୍ର ଶତକ ହାସଲ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, କେଉଁ ବ୍ୟାଙ୍କରେ କେତେ, ସରକାରରୁ ନେଇ ପ୍ରାଇଭେଟ୍, କେଉଁ ବ୍ୟାଙ୍କରେ କେତେ ମିନିମମ୍ ବାଲାନ୍ସ ଜରୁରୀ ଜାଣି ରଖନ୍ତୁ। ତେବେ ଭାରତର ଦୁଇ ପ୍ରମୁଖ ଘରୋଇ ବ୍ୟାଙ୍କ HDFC ଏବଂ ICICI ନିକଟରେ ସେଭିଂ ଆକାଉଣ୍ଟ ପାଇଁ ମିନିମମ୍ ଏଭରେଜ୍ ବାଲାନ୍ସ, ଯାହାକି MAB ନିୟମରେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ତେବେ ICICI bank ଏବେ ମେଟ୍ରୋ ଓ ସହରାଞ୍ଚଳରେ ରହୁଥିବା ଗ୍ରାହକଙ୍କୁ ଆକାଉଣ୍ଟରେ ହାରାହାରି 50,000 ଟଙ୍କା ରଖିବାକୁ କହିଛି, ଯାହା ପୂର୍ବରୁ ମାତ୍ର 10,000 ଟଙ୍କା ରହିଥିଲା। ତେବେ ଅର୍ଦ୍ଧ ସହରାଞ୍ଚଳରେ ଏହି ରାଶି 5,000 ଟଙ୍କାରୁ ବଢ଼ି 25,000 ଟଙ୍କା ହୋଇଛି। ଆଉ ଗ୍ରାମାଞ୍ଚଳରେ 5,000 ଟଙ୍କା ବଦଳରେ ଏବେ 10,000 ଟଙ୍କା ରଖିବାକୁ ପଡ଼ିବ। ସେହିପରି HDFC bank ମଧ୍ୟ ସେଭିଂ ଆକାଉଣ୍ଟର ମିନିମମ୍ ବାଲାନ୍ସ 10,000 ଟଙ୍କାରୁ ବଢ଼ାଇ 25,000 ଟଙ୍କା କରିଛି। ଯଦି ଆକାଉଣ୍ଟରେ ଏହି ରାଶି ନ ରହେ, ତେବେ ବ୍ୟାଙ୍କ ଗ୍ରାହକଙ୍କଠାରୁ ଜରିମାନା ଆଦାୟ କରିପାରେ। ତେବେ ଏହି ନିୟମ 1 ଅଗଷ୍ଟ 2025 ପରେ ନୂଆ ଆକାଉଣ୍ଟ ଖୋଲିଥିବା ଗ୍ରାହକଙ୍କ ଉପରେ ଲାଗୁ ହେବ। ପୁରୁଣା ଖାତାଧାରୀ ପାଇଁ ପୁରୁଣା ନିୟମ ହିଁ ଜାରି ରହିବ। ଅନ୍ୟପଟେ ସରକାରୀ ବ୍ୟାଙ୍କଗୁଡ଼ିକରେ ମିନିମମ୍ ବାଲାନ୍ସ ନିୟମ ନାହିଁ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଏସ୍ବିଆଇ, 5 ବର୍ଷ ତଳେ ଏସ୍ବିଆଇ ମିନିମମ୍ ଏଭରେଜ ବାଲାନ୍ସ ନିୟମ ବନ୍ଦ କରିଦେଇଛି। ଏହାପରେ ଗ୍ରାହକମାନେ ନିଜର ଆବଶ୍ୟକତା ଅନୁଯାୟୀ ଆକାଉଣ୍ଟରେ ଟଙ୍କା ରଖିପାରୁଛନ୍ତି। ସେହିପରି କାନାରା ବ୍ୟାଙ୍କ, ଜୁନ୍ 2025ରୁ କାନାରା ବ୍ୟାଙ୍କ ସମସ୍ତ ସେଭିଂସ୍, ସାଲାରୀ ଏବଂ ଏନ୍ଆର୍ଆଇ ଆକାଉଣ୍ଟରୁ ମିନିମମ୍ ବାଲାନ୍ସ ସର୍ତ୍ତ ହଟାଇ ଦେଇଛି। ସେହିପରି ଇଣ୍ଡିଆନ୍ ବ୍ୟାଙ୍କ 7 ଜୁଲାଇ 2025ରୁ ଇଣ୍ଡିଆନ୍ ବ୍ୟାଙ୍କ ମିନିମମ୍ ବାଲାନ୍ସ ନିୟମ ସମ୍ପୂର୍ଣ୍ଣ ବନ୍ଦ କରିଛି। ଏହା ଗ୍ରାହକଙ୍କ ସୁବିଧା ପାଇଁ କରାଯାଇଥିବା କୁହାଯାଇଛି। ଅନ୍ୟପଟେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ବରୋଦା, 1 ଜୁଲାଇ 2025ରୁ ଏହି ବ୍ୟାଙ୍କଗୁଡ଼ିକ ସାଧାରଣ ସେଭିଂ ଆକାଉଣ୍ଟରେ ମିନିମମ୍ ବାଲାନ୍ସ ହଟାଇ ଜିରୋ ବାଲାନ୍ସ ସୁବିଧା ଦେଇଛନ୍ତି। ତେବେ ପ୍ରିମିୟମ୍ ଆକାଉଣ୍ଟରେ ନିର୍ଦ୍ଦିଷ୍ଟ ରାଶି ରଖିବା ଆବଶ୍ୟକ। ଘରୋଇ ବ୍ୟାଙ୍କଗୁଡ଼ିକ ଆଦାୟ କରୁଛନ୍ତି ଜରିମାନା। ଏଚ୍ଡିଏଫ୍ସି ବ୍ୟାଙ୍କ, ସହରାଞ୍ଚଳରେ ଗ୍ରାହକଙ୍କୁ 25,000 ଟଙ୍କା ହାରାହାରି ମାସିକ ବାଲାନ୍ସ ରଖିବାକୁ ପଡ଼ିବ। ଏହା ନ ରଖିଲେ ସହରାଞ୍ଚଳରେ 600 ଟଙ୍କା ଓ ଅନ୍ୟ ଅଞ୍ଚଳରେ 300 ଟଙ୍କା ଜରିମାନା ଲାଗିପାରେ। ସେହିପରି ଆକ୍ସିସ୍ ବ୍ୟାଙ୍କ, ଅର୍ଦ୍ଧ ସହରାଞ୍ଚଳରେ 12,000 ଟଙ୍କା ହାରାହାରି ମାସିକ ବାଲାନ୍ସ ରଖିବା ଆବଶ୍ୟକ। ଏହା ନ ରଖିଲେ 6% ଜରିମାନା ଲାଗିପାରେ। ତେବେ ସର୍ବାଧିକ 600 ଟଙ୍କା ଜରିମାନା ନିଆଯିବ। ଅଧିକା ପରବର୍ତ୍ତୀ ଖବର, ମୋ ଜୀବନ ପ୍ରତି ବିପଦ ରହିଛି, ଆଉ ଆସିପାରିବିନି। ତେବେ କୋର୍ଟରେ ରାହୁଲ ଗାନ୍ଧୀ ଆବେଦନ। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ରହିଛି। ମହାରାଷ୍ଟ୍ର ପୁନେର ଏକ କୋର୍ଟ ସମନ ଜାରି କରିବା ପରେ ରାହୁଲ ନିଜର ପକ୍ଷ ରଖିଛନ୍ତି। ସେ କହିଛନ୍ତି, ମୁଁ ଆଉ ଆସିପାରିବିନି, କାରଣ ମୋ ଜୀବନକୁ ବିପଦ ରହିଛି। ବୀର ସବରକର ମାନହାନି କେସ୍ରେ ପୁନେରେ କୋର୍ଟ ରାହୁଲଙ୍କୁ ଉପସ୍ଥିତ ହେବାକୁ ସମନ ଜାରି କରିଥିଲେ। ତେବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପୁନେରେ କୋର୍ଟଙ୍କୁ କହିଛନ୍ତି, ତାଙ୍କର ଜୀବନକୁ ବିପଦ ରହିଛି, କାରଣ ତାଙ୍କର ରାଜନୈତିକ ଲଢ଼େଇ ଓ ଅଭିଯୋଗକାରୀ ସତ୍ୟକୀ ସଭରକରଙ୍କ ପ୍ରତି ବିପଦ ଆଶଙ୍କା ରହିଛି। ତାଙ୍କର ଓକିଲ କୋର୍ଟଙ୍କୁ କହିଛନ୍ତି, ଅଭିଯୋଗକାରୀଙ୍କ ସମ୍ପର୍କ ଗଡ଼ସେ ପରିବାର ସହିତ ରହିଛି ଓ ବିଜେପି ନେତାଙ୍କଠାରୁ ମଧ୍ୟ ତାଙ୍କୁ ଧମକ ମିଳୁଛି, ଯାହାଫଳରେ ତାଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଯାଇଛି। ଅଧିକା ପରବର୍ତ୍ତୀ ଖବର, ଆଉ ମୁଣ୍ଡ ଉପରେ ଝୁଲିବନି ତାର, ମାଟି ତଳେ ଯିବ ବିଦ୍ୟୁତ ଓ ଟେଲିକମ୍ କେବଲ। ଆଉ ମୁଣ୍ଡ ଉପରେ ଝୁଲିବନି ବିଦ୍ୟୁତ କି ଟେଲିକମ୍ ତାର। ବ୍ରହ୍ମପୁର ସହର ହେବ କେବଲ ମୁକ୍ତ। ଏନେଇ ବିଦ୍ୟୁତ ବିତରଣ ସଂସ୍ଥା ଓ ଟେଲିକମ୍ କମ୍ପାନୀକୁ କଡ଼ା ଚିଠି ଲେଖିଛି ମହାନଗର ନିଗମ। ମାଟି ତଳେ କେବୁଲ ଯିବା ନେଇ ବ୍ରହ୍ମପୁର ମହାନଗର ନିଗମ ଯୋଜନା କରୁଛି। ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ ରୂପରେଖ। ସହର ସାରା ଯୁଆଡ଼େ ଦେଖିବ ମାଳମାଳ ତାର। ବିଦ୍ୟୁତ ବିତରଣ ସଂସ୍ଥାଠାରୁ ନେଇ ଟେଲିକମ୍ ସଂସ୍ଥା ଯାଏଁ ସମସ୍ତଙ୍କ କେବୁଲ ମୁଣ୍ଡ ଉପରେ ଝୁଲୁଛି। କେଉଁଠି କାନ୍ଥରେ ଝୁଲୁଛି ତ କେଉଁଠି ଖୁଣ୍ଟିରେ ଗୁଡ଼ା ହୋଇ ରହିଛି, ଯାହାକୁ ନେଇ ବିରକ୍ତ ପ୍ରକାଶ କରିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର। ଏହାକୁ ଭିଜୁଆଲ ପଲ୍ୟୁସନ୍ ବୋଲି କହିବା ସହିତ ବିପଦକୁ ଆମନ୍ତ୍ରଣ ବୋଲି କମିଶନର କହିଛନ୍ତି। 15 ଦିନ ଭିତରେ ଏସବୁ ନ ହଟାଇଲେ ବାଧ୍ୟ ହୋଇ ବିଏମ୍ସି କେବୁଲ ହଟାଇବ ବୋଲି ଚେତାବନୀ ବି ଦେଇଛନ୍ତି। ଏନେଇ ମୁହଁ ଖୋଲୁନାହାନ୍ତି ବିତରଣ ସଂସ୍ଥା। ଅଧିକା ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ଚକମା ଦେଲେ ମୋଦି। ଟ୍ରମ୍ପଙ୍କୁ ଚକମା ଦେଲେ ମୋଦି, ନୋବେଲ ଶାନ୍ତି ପୁରସ୍କାର ପାଇଁ ଟାରିଫ ନାଟ। ତେବେ ଟ୍ରମ୍ପ ନିଜକୁ ନିଜେ ପ୍ରଭାବଶାଳୀ ଭାବନ୍ତି। ଖାଲି ପ୍ରଭାବଶାଳୀ ଭାବନ୍ତି ତା ନୁହେଁ, ବରଂ ଆମେରିକା ଚାହେଁ ଯେ ଯେଉଁଭଳି ଭାବରେ ସେ ଚାହିଁବ, ସେହିପରି ଭାବରେ ଅନ୍ୟ ରାଷ୍ଟ୍ରରେ ଶାସନ ଚାଲିବ। ଅର୍ଥାତ୍ ଟ୍ରମ୍ପଙ୍କ କଥାରେ ଉଠବସ ହେଉ ପୁରା ବିଶ୍ୱ। ହେଲେ ଭାରତ ଯେ ଟ୍ରମ୍ପଙ୍କ କଥାରେ ଉଠବସ ହେବନି, ଏକଥା ଆମେରିକା ବି ଭଲରେ ଜାଣିସାରିଛି। ଖାସ୍ କରି ମୋଦି କେମିତି ଟ୍ରମ୍ପଙ୍କୁ ଚକମା ଦେଲେ, ତାହାକୁ ନେଇ ଏବେ ଭାରି ଚର୍ଚ୍ଚା ରହିଛି। ଟ୍ରମ୍ପଙ୍କୁ ଚକମା ଦେଲେ ମୋଦି, ନୋବେଲ ଶାନ୍ତି ପୁରସ୍କାର ପାଇଁ ଟାରିଫ ନାଟ। ସୋସିଆଲ ମିଡିଆରେ ବଢ଼ିଲା ଚର୍ଚ୍ଚା। ଦ୍ୱିତୀୟ ପାଳିରେ ଭାରି ଚର୍ଚ୍ଚାରେ ଟ୍ରମ୍ପ। ନୋବେଲ ଶାନ୍ତି ପୁରସ୍କାର ଲୋଭରେ ଆମେରିକାର ରାଷ୍ଟ୍ରପତି। ଟ୍ରମ୍ପଙ୍କୁ ନେଇ ଏବେ ଭାରି ଚର୍ଚ୍ଚା। ଯୁଦ୍ଧ ଓ ଶାନ୍ତି ହିଁ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ ପାଳିକୁ ପରିଚାଳିତ କରୁଛି। ଯଦିଓ ପ୍ରତ୍ୟେକ ବାଣିଜ୍ୟ ସହଯୋଗୀଙ୍କ ବିରୋଧରେ ତାଙ୍କର ଶୁଳ୍କ ଯୁଦ୍ଧ ଚାଲିଛି, ତେବେ ତାହା ପଛରେ ଅଛି ନୋବେଲ ଶାନ୍ତି ପୁରସ୍କାର ଲୋଭ। ନୋବେଲ ଶାନ୍ତି ପୁରସ୍କାର ପାଇଁ ଟ୍ରମ୍ପ ଫଟୋଗ୍ରାଫିକ୍ ପ୍ରମାଣ ସଂଗ୍ରହ କରୁଛନ୍ତି ଏବଂ ଏଥିରେ ଆମେରିକାନ ଓ ଅଜରବାଇଜାନର ନେତାଙ୍କ ସହିତ ତାଙ୍କର ଫଟୋ ଯୋଡ଼ି ହୋଇଛି। ଏହାପରେ ଟ୍ରମ୍ପ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ମଧ୍ୟ ଏକାଠି ଫଟୋ ଉଠାଇବାକୁ ଯାଉଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଟ୍ରମ୍ପଙ୍କ ଭାରତ ପାକିସ୍ତାନ ଅସ୍ତ୍ରବିରତି ଦାବିକୁ ସମର୍ଥନ କରିବା ପାଇଁ ଚତୁରତାର ସହିତ ଯୋଜନା କରାଯାଉଥିବା ଫଟୋକୁ କୌଶଳର ସହିତ ଏଡ଼ାଇ ଯାଇଥିବା ଚର୍ଚ୍ଚା ମଧ୍ୟ ହେଉଛି। ଅଧିକା ପରବର୍ତ୍ତୀ ଖବର, ମୋଦି ଓ ଶାହାଙ୍କ ନାଁରେ ମାମଲା ରୁଜୁ। ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ, ସାମ୍ନାକୁ ଆସିଲା ସତ। ଜେଲରେ ଚକି ପେଶିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। କାହିଁକି ନା ମୋଦି ଏବଂ ଶାହାଙ୍କ ନାମରେ ଥାନାରେ ଦାୟର ହୋଇଛି ମାମଲା। ହେଲେ ଏକଥା ଆମେ କହୁନାହୁଁ ଆଜ୍ଞା, ସୋସିଆଲ ମିଡିଆରେ ଏପରି କିଛି କଥା ଘୁରି ବୁଲୁଛି। ଯଦି ଦେଖିବା, ପ୍ରତିଦିନ କିଛି ନା କିଛି ଭିଡ଼ିଓ କିମ୍ବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୁଏ। ଏଥିମଧ୍ୟରୁ ଅନେକଙ୍କର କୌଣସି ସତ୍ୟତା ନଥାଏ କିମ୍ବା କହିବାକୁ ଗଲେ ମିଛ କିମ୍ବା ଭ୍ରମ ସୃଷ୍ଟି କରିବା ପାଇଁ ଏପରି କିଛି ପୋଷ୍ଟ ଏବଂ ଭିଡ଼ିଓ ଭାଇରାଲ କରାଯାଏ। ସେହିପରି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ୟୁଟ୍ୟୁବରେ ଏକ ଚ୍ୟାନେଲରେ ଗୋଟିଏ ଭିଡ଼ିଓ ଥମ୍ବନେଲ୍ ଦାବି କରୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ଏଫଆଇଆର୍ ଦାୟର କରାଯାଇଛି। ହେଲେ ଏହି ଘଟଣାର ତଦନ୍ତ ପରେ ସତ ଆଉ କିଛି ବୋଲି ଜଣାପଡ଼ିଛି। ଅଧିକା ପ୍ରବୃତ୍ତି ଖବର, ରୂପକୁଣ୍ଡ ହ୍ରଦରେ ଖାଲି ନରକଙ୍କାଳ। ରୂପକୁଣ୍ଡ ହ୍ରଦରେ ଭାସୁଛନ୍ତି ନରକଙ୍କାଳ। ଏତେ କଙ୍କାଳ ଆସିଲା କେଉଁଠୁ? ଏମିତି ଏକ ହ୍ରଦ ଯେଉଁଥିରେ ଭର୍ତ୍ତି ହୋଇଛି ନରକଙ୍କାଳ। ହ୍ରଦର ସ୍ୱଚ୍ଛ ପାଣି ସ୍ପଷ୍ଟ ଦୃଶ୍ୟମାନ ହେଉଛି ଏହି କଙ୍କାଳ ସବୁ। ଏହା ଏକ ଭୟଙ୍କର ଦୃଶ୍ୟ ସୃଷ୍ଟି କରୁଛି। ଏହି ରହସ୍ୟମୟ ହ୍ରଦର ନାଁ ହେଉଛି ରୂପକୁଣ୍ଡ ହ୍ରଦ। ହିମାଳୟ କୂଳରେ ରହିଥିବା ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ପ୍ରାୟ 5029 ମିଟର ଉଚ୍ଚତାରେ ଏହି ହ୍ରଦ ଅବସ୍ଥିତ। ଏହି ସ୍ଥାନଟି ଏହାର ସୌନ୍ଦର୍ଯ୍ୟ ପାଇଁ ଯେତିକି ପ୍ରସିଦ୍ଧ, ତାଠାରୁ ଅଧିକ ପ୍ରସିଦ୍ଧ ଏଠାରେ ମିଳୁଥିବା ଶହ ଶହ ନର କଙ୍କାଳ ପାଇଁ। ତେବେ ଏହି କାରଣରୁ ଏହାକୁ ରହସ୍ୟମୟ ହ୍ରଦ ବା କଙ୍କାଳ ହ୍ରଦ ମଧ୍ୟ କୁହାଯାଏ। ପ୍ରତିବର୍ଷ ବରଫ ତରଳିବା ପରେ ହ୍ରଦର ସ୍ୱଚ୍ଛ ପାଣିରେ ଏବଂ ଏହାର ଚାରିପାଖରେ ବିଛେଇ ହୋଇ ପଡ଼ିଥିବା ମଣିଷ ହାଡ଼ ଓ ଖପରି ଦେଖିବାକୁ ମିଳେ, ଯାହା ଦେଖିବାକୁ ଅତ୍ୟନ୍ତ ଭୟଙ୍କର ଥାଏ। ଅଧିକା ପ୍ରବୃତ୍ତି ଖବର, ସରକାରୀ କର୍ମଚାରୀଙ୍କ ଲାଗି ବଡ଼ ଖବର। ମିଳିବନି କୋଭିଡ-19 କାଳର 18 ମାସର ଡିଏ ଓ ଡିଆର୍। ତେବେ କୋଭିଡ-19 ମହାମାରୀ କାଳରେ କେନ୍ଦ୍ର ସରକାରଙ୍କ ଦ୍ୱାରା ରୋକାଯାଇଥିବା କର୍ମଚାରୀଙ୍କ 18 ମାସର ମହଙ୍ଗା ଭତ୍ତା, ଯାହାକି ଡିଏ ଓ ପେନ୍ସନଙ୍କ ବକେୟା ଡିଆର୍ ରାଶି ମିଳିବ ନାହିଁ। ସଂସଦର ମୌସୁମୀ ଅଧିବେଶନରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଏହା ସ୍ପଷ୍ଟ କରିଦେଇଛନ୍ତି। ସେ କହିଛନ୍ତି ଯେ ଆର୍ଥିକ କାରଣ ଯୋଗୁଁ ଏହି ସମୟରେ ଏରିୟର ଜାରି କରିବା ସରକାରଙ୍କ ନିମନ୍ତେ ସମ୍ଭବ ନୁହେଁ। ଅର୍ଥ ରାଜ୍ୟମନ୍ତ୍ରୀଙ୍କ ଏହି ସୂଚନା ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନରଙ୍କୁ ନିରାଶ କରିଛି। ଜାନୁଆରୀ 2020ରୁ ଜୁନ୍ 2021 ପର୍ଯ୍ୟନ୍ତ କେନ୍ଦ୍ର ସରକାର କର୍ମଚାରୀଙ୍କ ତିନୋଟି ଡିଏ ଓ ଡିଆର୍କୁ ଫ୍ରିଜ୍ କରିଦେଇଥିଲେ। କରୋନା କାଳର କଠିନ ଆର୍ଥିକ ପରିସ୍ଥିତିକୁ ଧ୍ୟାନରେ ରଖି ସରକାର ଏହି ନିଷ୍ପତ୍ତି ନେଇଥିଲେ। ଏହି କାଳରେ ସରକାର ମୋଟ 34,402 କୋଟି ଟଙ୍କା ସଞ୍ଚୟ କରିଥିଲେ। ହେଲେ ଏହି ରାଶି ଏବେ ବି କର୍ମଚାରୀ ଓ ପେନ୍ସନରଙ୍କୁ ମିଳିନାହିଁ। ଏଣୁ ବିଭିନ୍ନ କର୍ମଚାରୀ ସଂଗଠନ, ଫେଡେରେସନ ଓ ପେନ୍ସନର ଆସୋସିଏସନ ଲଗାତାର ସରକାରଙ୍କ ନିକଟରେ ଏହି ବକେୟା ରାଶି ଜାରି କରିବାକୁ ଦାବି କରୁଛନ୍ତି।